ଠକୁଛନ୍ତି ଠିକାଦାର, ଠକୁଛନ୍ତି ନେତା। ନିମ୍ନମାନର କାମ ପାଇଁ ତାତିଲେ ଗ୍ରାମବାସୀ। ନିମ୍ନମାନର କେନାଲ ଢଳେଇକୁ କଲେ ବିରୋଧ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ହଙ୍ଗାମା। ଠକୁଛନ୍ତି ଠିକାଦାର, ଠକୁଛନ୍ତି ନେତା, ଆଉ ଭକୁଆ ସାଜିଛନ୍ତି ଜନତା।
ମୋ ନାଁ ସୁରେନ୍ଦ୍ର କୁମାର ଜେନା।
କ'ଣ ହେଇଛି ଆପଣଙ୍କ ଏଠି ଅସୁବିଧା?
ଆମର ଏଠି ଏ ରୋଡ଼ଟି ଯେତେବେଳେ ଯାଇଥିଲା, ଏଠି କେନାଲ ପାଇଁ ଗୋଟେ ଢଳେଇ ସାଙ୍କସନ୍ ହେଇଥିଲା। ଏ ଢଳେଇ ଯେତେବେଳେ ନୂଆ ପୋଲ ପଡ଼ିଲା, ନୂଆ ପୋଲ ପଡ଼ିବା ଭିତରେ ସେମାନେ କାମ କରୁଥିଲେ। କାମ କରିବା ଭିତରେ କେବଳ ଗୋଡ଼ିରେ ସେ କାମ ଗୁଡ଼ାକ ହେଇଛି, ଆପଣ ତ ନିଜେ ଦେଖୁଛନ୍ତି। ତେଣୁ ତାଙ୍କୁ ଯେତେବେଳେ ପଚାରିଲୁ କେତେ ଭାଗରେ କାମ ହେଉଛି ବୋଲି, ସେ କହିଲେ 5-3-1। 5-3-1ରେ ଖାଲି ଗୋଡ଼ିରେ କାମ ହେଇଥିଲା। ମୁଁ ଯେତେବେଳେ ଚେକିଂ କରି କାଲି 2 ଘଣ୍ଟା କାଳ ଠିଆ ହେଲି, 5-3-1ରେ ସେକରେ ଦେଖନ୍ତୁ ଢଳେଇ ହେଇଛି ଷ୍ଟ୍ରଙ୍ଗ, ଏକରେ ଖାଲି ଗୋଡ଼ିରେ ତିଆରି ହେଇଛି। ଇଏ 5-3-1 ଭାଗରେ ଆଜି ଯେତେବେଳେ ସଟରିଂ ଖୋଲିଲେ, ମୂଳରୁ ଦେଖନ୍ତୁ ଖାଲି ଚିପ୍ସ ଗୁଡ଼ା ପଡ଼ିଛି, ହାତ ମାରିଦେଲା ବେଳକୁ ବାହାରି ଯାଇଛି। ବର୍ତ୍ତମାନ ଯେଇ କେହି ନଥିଲେ, ତାଙ୍କର ଯିଏ କଣ୍ଟ୍ରାକ୍ଟର, ତାଙ୍କର ବି ଭିଡ଼ିଓ ମୁଁ ରଖିଛି, ଗୋଟେ ଚନ୍ଦା ହେଇଗଲି ଲୋକଟି, ସେ ଲୋକଟି ବର୍ତ୍ତମାନ ପଳେଇ ଯାଇଛନ୍ତି ଆମେ କାମ ବନ୍ଦ କରିଥିବାରୁ।
ଏବେ
ଆମେ ଚାହୁଁଛୁ ଏଇଟାକୁ ସଠିକ୍ ଭାବରେ କରାଯାଉ, ଯେଇ ଆସିକି ତଦାରଖ କରନ୍ତୁ କାମ କ'ଣ ହେଇଛି ଆଉ କ'ଣ କଲେ ଠିକ୍ ହେଇପାରିବ, ଜନସାଧାରଣ ଠିକ୍ ଭାବରେ ଉପକୃତ ହେବେ, ତାରି ଉପରେ ଆମେ ବିଗତ ଦିନରେ ସେ ଯେଉଁ ୱାଲ୍ଟି ଭୁଷୁଡ଼ି ପଡ଼ିଥିଲା, ଆମେ ପଚାରୁଥିଲୁ ଯେତେବେଳେ, ତାଙ୍କୁ କେହି ସପୋର୍ଟ ଦେଲେନି। ମୁଁ ବର୍ତ୍ତମାନ କହୁଛି ଯେ ଏଠି ସମସ୍ତେ ଦେଖିଛନ୍ତି, ଆପଣ ବି ପ୍ରାକ୍ଟିକାଲ ଆସନ୍ତି, ଆପଣ ଯାହାଙ୍କର ମତାମତ ନେବେ ଦେଖନ୍ତୁ, ପ୍ରାକ୍ଟିକାଲ କଥା ଉପରେ ଆପଣ କାର୍ଯ୍ୟ।
ଲୋକଙ୍କ ସେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ସରକାରଙ୍କ ଦାନ ଲୋକଙ୍କ ପାଖରେ ପହଞ୍ଚିବା ବେଳକୁ ଯାହା ରହୁଛି, ତାକୁ ନେଇ ତେଜିଛି ବିବାଦ। ବାସ୍ତବରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ନିମ୍ନମାନର କାମକୁ ନେଇ ପ୍ରତିବାଦର ସ୍ୱର ଉଠାଇଛନ୍ତି ଗ୍ରାମବାସୀ।
ମୁଁ ହେଉଛି ସୁରେନ୍ଦ୍ର କୁମାର ଜେନା, ସ୍ୱର୍ଣ୍ଣ କ୍ଷେତ୍ର, ପରଶୁରାମପୁର, ମାହାଙ୍ଗା।
କ'ଣ କହିବେ?
କାଲି ଗତ କାମ ବହୁତ ଲମ୍ବାରୁ କାମ ହେଇ ଚାଲି ଆସିଛି। କାଲି ଯେତେବେଳେ ମୁଁ ଆସିକିରି ଏଠି କାମକୁ ଦେଖିଲି, କେବଳ ଚିପ୍ସରେ ହିଁ କାମ ହେଉଥିଲା, ମସଲା ଭାଗ ପୁରା କମ୍ ଥିଲା। ଯେତେବେଳେ ମୁଁ ଏଠି ଯିଏ ଥିଲେ କାମର କଣ୍ଟ୍ରାକ୍ଟ ନେଇଛନ୍ତି, ପେଟି କଣ୍ଟ୍ରାକ୍ଟର ଥିଲେ, ତାଙ୍କୁ ମୁଁ ଯେତେବେଳେ ପଚାରିଲି କାମ କେତେ ଭାଗରେ ହେଉଛି, ସେ କହିଲେ 5-3-1ରେ ହେଉଛି, 5ଟି ଚିପ୍ସ ଆଉ 3ଟି ବାଲି, ଗୋଟେ ସିମେଣ୍ଟ, ଅଧା ସିମେଣ୍ଟ। ସେଠୁ ଲେବରଙ୍କୁ ଯାଇ ଯେତେବେଳେ ପଚାରିଲି, ଯଦି ଏଇ ଭାଗରେ କାମ ହେଉଛି, ଏମିତି କାହିଁ ଗୋଡ଼ିଆ ହେଉଛି? ସେଠୁ ସେ ଲେବର ଯିଏ ଥିଲେ, ସେ କହିଲେ ସେ ବାଲି କମେଇ ଦେଉଛନ୍ତି। ବାଲି ଯିଏ ପକାଉଥିଲେ ତାଙ୍କ ପାଖକୁ ଯେତେବେଳେ ଗଲି, ସେ କହିଲେ ସେ ଗୋଡ଼ି ଅଧିକା ପକେଇ ଦେଉଛନ୍ତି। ଯିଏ ମେସିନ୍ ଚଲାଉଥିଲେ ତାଙ୍କୁ ଯେତେବେଳେ ପଚାରିଲି, ଆପଣ କେତେ ଭାଗରେ ମେସିନ୍ ଉଠାଉଛନ୍ତି, ଗୋଳଉଛନ୍ତି? ନା, ମୁଁ ଜାଣିନି, ସେ ଯାହା ପକାଉଛନ୍ତି ମୁଁ ଉଠାଉଛି। ସେଇଠୁ ଯିଏ ମିସ୍ତ୍ରୀ ସେଠି ବାଉଁଶ ମାରିକିରି, ବିନା ଭାଇବ୍ରେଟରରେ ବାଉଁଶ ମାରିକି ଯେତେବେଳେ ସେ କରୁଥିଲେ କାମ, ତାଙ୍କୁ ପଚାରିବାରୁ ସେ କହିଲେ ଗୋଡ଼ି ଅଧିକା ପକାଉଛନ୍ତି। ସେଠୁ ମୁଁ କହିଲି ଠିକ୍ ଅଛି, ଆପଣ ଯେତିକି ପକେଇଛନ୍ତି ସେତିକି ବନ୍ଦ କରନ୍ତୁ, ଏବେ ମୁଁ ଠିଆ ହେଇଛି, 5-3-1 ଭାଗରେ କରନ୍ତୁ। ଯେତେବେଳେ 5-3-1 ଭାଗରେ କଲେ, ସେପଟ ଢଳେଇ ଠିକ୍ ହେଲା, ଭାଇବ୍ରେଟର ବି ମାରିଲେ। କିନ୍ତୁ ଏଗୁଡ଼ାକ ଆପଣ ନିଜେ ଦେଖନ୍ତୁ, ପ୍ରାକ୍ଟିକାଲ ଭିଡ଼ିଓ ବି ନେଇଛନ୍ତି, ପୁରା କେବଳ ଗୋଡ଼ିରେ ହିଁ ତିଆରି ହେଇଛି, ହାତ ମାଇଲା ବେଳକୁ ସେଗୁଡ଼ା ଖସିଯାଉଛି। ଆମର ଏତେ ବଡ଼ ଫଙ୍କସନ୍, ଏତେ ବଡ଼ ଅନୁଷ୍ଠାନ, 10 ଚକିଆ ଗାଡ଼ି ଗଲେ କାଲି ସକାଳେ ଭୁଷୁଡ଼ି ପଡ଼ିବ, ଆକ୍ସିଡେଣ୍ଟ ହେବ, ଗାଡ଼ିରେ ମରିଯିବ। ତେଣୁ ଏଥିପାଇଁ କେହି ବିଭାଗୀୟ ଅଧିକାରୀ କାଲି କେହି ପ୍ରେଜେଣ୍ଟ ନଥିଲେ। ମୁଁ ଆମର ଭାଇ ଜଣେ ଥିଲେ, ତାଙ୍କୁ ବି ଦେଖେଇଲି, ସେ ବି କହିଲେ ହଁ, ଭୁଲ କାମ ହେଇଛି, ବନ୍ଦ କର। ଆଜି ସକାଳେ ଯେତେବେଳେ ସେମାନେ ସଟରିଂ ଖୋଲିଛନ୍ତି, ପୁରା ପଦାରେ ପଡ଼ିଛି, ଦେଖନ୍ତୁ, ମୂଳରୁ କେବଳ ଚିପ୍ସରେ ହିଁ କରାଯାଇଛି। ହୁଏତ ସିଏମ୍ଙ୍କ ପାଖରେ ନ୍ୟୁଜ୍ ପହଞ୍ଚି ପାରିନି, ଆପଣଙ୍କ ମାଧ୍ୟମରେ ଯଦି ସିଏମ୍ଙ୍କ ପାଖରେ ନ୍ୟୁଜ୍ ପହଞ୍ଚି ପାରିବ, ତାହେଲେ ସେ ଉପଯୁକ୍ତ ପରାମର୍ଶ ଦେଇକି ଏହାକୁ ସଠିକ୍ କରିବା ପାଇଁ ନିର୍ଦ୍ଦେଶ ଦେବେ। ତେଣୁ ମୁଁ ବିନମ୍ରର ସହିତ ହାତ ଯୋଡ଼ିକିରି ଅନୁରୋଧ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଆମର ମାନ୍ୟବର ବିଧାୟକ ମହାଶୟଙ୍କୁ, ବୁଲୁବାବୁଙ୍କୁ, ସେମାନେ ଦୟା କରିକିରି ଏ କ୍ଷେତ୍ର ପ୍ରତି ଟିକେ ସହୃଦୟର ସହିତ ବିଚାର କରିକିରି ଉପଯୁକ୍ତ ତଦନ୍ତ କରି ଏ ଢଳେଇର ପୁନର୍ବାର କରେଇକିରି ଉପଯୁକ୍ତ କଲେ ଜନସାଧାରଣର ଉପକୃତ ହେବେ, ଏତିକି ଅନୁରୋଧ ହିଁ କରୁଛି।
ମାହାଙ୍ଗା ପଞ୍ଚାୟତ ବାଗାର ଆଶ୍ରମ ନିକଟରେ କେନାଲ ଢଳେଇ କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ସୂଚନା ଅନୁସାରେ ମାହାଙ୍ଗା ସାଇ ମନ୍ଦିରଠାରୁ ଯଶୁଆପୁର ରାସ୍ତାର ସ୍ୱର୍ଣ୍ଣକ୍ଷେତ୍ରଠାରେ ଥିବା କେନାଲରେ ଢଳେଇ ୱାଲ୍ ନିମ୍ନମାନର ହେଇଥିବା ଅଭିଯୋଗ ହୋଇଛି। ସେହି କେନାଲ ୱାଲ୍ କାମ ଚାଲୁଥିବା ବେଳେ ସେହି ସ୍ଥାନରେ ରହୁନାହାନ୍ତି ଜେଇ କିମ୍ବା କଣ୍ଟ୍ରାକ୍ଟର। ଏହି ରାସ୍ତା ଦେଇ ବହୁ ଯାନବାହନ ଚଳାଚଳ କରୁଥିବା ବେଳେ ଆଗାମୀ ଦିନରେ ଆଶ୍ରମର ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ରହିଛି।
ମୋ ନାଁ ଜ୍ୟୋତିରଞ୍ଜନ ଜେନା।
କ'ଣ କହିବି, ଗାଡୁଆଲ ହଉଛି, ମାନେ ଝଡି ଯାଉଛି ବର୍ତ୍ତମାନ, ଗୋଟେ ଦିନ ହେଇଛି ଝଡିଗଲାଣି।
ଗାଡୁଆଲଟା ଯୋଉ ହେଇଛି, ପୁରା ନିମ୍ନମାନର କାମ ହେଇଛି। ତେଣୁକରି ଆମେ ସମସ୍ତ ଗ୍ରାମବାସୀ ଚାହୁଁଛୁ ଯେ ବିଧାୟକକୁ ବି ଅନୁରୋଧ କରୁଛୁ ଯେ ଗାଡୁଆଲର ତଦାରଖ କରି ନିମ୍ନମାନର ହେଇଟା ଭଙ୍ଗା ହେଇକି ଫେର କାମ ହବ ବୋଲି ଆମେ କହୁଛୁ। ଆମେ ବି ସିଏମକୁ ଅନୁରୋଧ କରୁଛୁ, ଯେହେତୁ ଆମର ସେ ଗୁରୁ ଭାଇ, ସେ ଆସି ଏଇନା କାମର ତଦାରଖ କରିକି କାହାକୁ ପଠେଇ ବିଭାଗୀୟ ଅଧିକାରୀ ତଦାରଖ କରିକି କାମ ତୁରନ୍ତ କରିବା।
ଏଠି ବିଭାଗୀୟ ଅଧିକାରୀ କିଏ ରହୁଛନ୍ତି?
ନାଇଁ, କେହି ଆଜ୍ଞା ରହୁନାହାନ୍ତି।
ଡିପାର୍ଟମେଣ୍ଟ ଲୋକ ରହୁନାହାନ୍ତି, କାମ କେମିତି ହଉଛି?
ସେ ଆସିକି ଖାଲି ବୁଲିକି ଦେଖିକି ପଳେଇ ଯାଉଛନ୍ତି। ଆଉ ବିଧାୟକ କାହିଁ କହିଗଲା ଯେ ଯେହେତୁ ଆମର 12 ତାରିଖ ପ୍ରୋଗ୍ରାମ ଅଛି ଠାକୁରଙ୍କର, ବିଧାୟକ କହିଲେ କାମଟା ଭଲ କାମ କରିବା ପାଇଁ, କିନ୍ତୁ କଣ୍ଟ୍ରାକ୍ଟର ମନମୁଖୀ କାମ କରୁଛି।
କାଲି ବି
ଏବେ ଯଦି କଣ୍ଟ୍ରାକ୍ଟର ଆପଣ ନ ଶୁଣେ, କଣ କରିବେ ଆଗାମୀ ଦିନରେ?
ଆମେ ଆଜ୍ଞା ଆପଣଙ୍କ ଜରିଆରେ ନ୍ୟୁଜ କରିବୁ, ସିଏମକୁ ଚିଠି ଦେଇକି ଜଣେଇବୁ, ବିଧାୟକଙ୍କୁ କହିବୁ।
ନହେଲେ କାମ ବନ୍ଦ କରିବେ?
ନିଶ୍ଚିନ୍ତ।
ତେଣୁ ଏହି ସ୍ଥାନରେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସହ ସାଧାରଣତଃ ଲୋକେ ଯାତାୟାତ କରିବେ, ଯାହାଫଳରେ କେନାଲ ଢଳାଇ ୱାଲ୍ର ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏଥିସହ ସ୍ଥାନୀୟ ବିଧାୟକ କାର୍ଯ୍ୟ ଉପରେ ଦୃଷ୍ଟି ଦେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲୋକେ। ତେବେ ଯଦି ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଗ୍ରାମବାସୀ ଆଗାମୀ ଦିନରେ ପ୍ରତିବାଦ ସହ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଜ୍ୟୋତିରଞ୍ଜନ ଜେନା।
ଆଉ କ'ଣ କହିବି, ଗାର୍ଡୱାଲ ହେଉଛି ମାନେ ଝଡ଼ି ଯାଉଛି ବର୍ତ୍ତମାନ।
ଗାର୍ଡୱାଲଟା ଯେଉଁ ହେଇଛି ପୁରା ନିମ୍ନମାନର କାମ ହେଇଛି। ତେଣୁକରି ଆମେ ସମସ୍ତ ଗ୍ରାମବାସୀ ଚାହୁଁଛୁ ଯେ ବିଧାୟକଙ୍କୁ ବି ଅନୁରୋଧ କରୁଛୁ ଏ ଗାର୍ଡୱାଲର ତଦାରଖ କରି ନିମ୍ନମାନର ହେଇଟା ଭଙ୍ଗା ହେଇକି ଫେର କାମ ହେବ ବୋଲି ଆମେ କହୁଛୁ। ଆମେ ବି ସିଏମ୍କୁ ଅନୁରୋଧ କରୁଛୁ, ଯେହେତୁ ଆମର ସେ ଗୁରୁ ଭାଇ, ସେ ଆସି ଏଇନା କାମର ତଦାରଖ କରିକି କାହାକୁ ପଠେଇ ବିଭାଗୀୟ ଅଧିକାରୀ ତଦାରଖ କରିକି କାମ ତୁରନ୍ତ କରା।
ବିଧାୟକ ଆସିଥିଲେ, କାମ ଠିକି ଆସିଥିଲେ, ଦେଖିଲେ ବିଧାୟକ କାମ ହେଉଥିଲା। ତାପରେ ବିଧାୟକ ଗଲା ପରେ ବି ଏଇ ଯେଉଁ କଣ୍ଟ୍ରାକ୍ଟର ମହାଶୟ
ବିଧାୟକ କାହିଁ କହିଗଲା ଯେ ଯେହେତୁ ଆମର 12 ତାରିଖ ପ୍ରୋଗ୍ରାମ୍ ଅଛି ଠାକୁରଙ୍କର, ବିଧାୟକ କହିଲେ କାମଟା ଭଲ କାମ କରିବା ପାଇଁ, କିନ୍ତୁ କଣ୍ଟ୍ରାକ୍ଟର ମନମୁଖୀ କାମ କରୁଛି। ଆମେ ଆଜ୍ଞା ଆପଣଙ୍କ ଜରିଆରେ ନ୍ୟୁଜ୍ କରିବୁ, ସିଏମ୍କୁ ଚିଠି ଦେଇକି ଜଣେଇବୁ, ବିଧାୟକଙ୍କୁ କହିବୁ ନିଶ୍ଚିନ୍ତ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।